ହାଲେଲୁୟା। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, କାରଣ ପ୍ରଭୁ ଆମମାନଙ୍କ ପ୍ରତି ଅନେକ ଦୟା ଓ ଅନୁଗ୍ରହ କରି ଏପର୍ଯ୍ୟନ୍ତ ଆମମାନଙ୍କୁ ଶାରୀରିକ, ଆତ୍ମିକ, ମାନସିକ ସ୍ତରରେ ସୁସ୍ଥ ସବଳତାର ସହିତ ରକ୍ଷା କରିବା ସଙ୍ଗେ ସଙ୍ଗେ ଏହି ଦିନମାନଙ୍କରେ ତାହାଙ୍କରି ପବିତ୍ର ଚରଣ ତଳେ ବସିବା ପାଇଁ, ତାହାଙ୍କର ବାକ୍ୟ ଧ୍ୟାନ କରିବା ପାଇଁ, ବିଶେଷ କରି ତାହାଙ୍କର ଆଗମନର ପ୍ରିୟ ଜ୍ଞାନ କରି ତାହାଙ୍କର ପ୍ରତୀକ୍ଷାର ଜୀବନ କାଟିବା ନିମନ୍ତେ ପ୍ରଭୁ ଆମମାନଙ୍କୁ ଏହି ଦିନମାନଙ୍କରେ ଅନେକ ସମୟ ପରେ ସମୟ, ସୁଯୋଗ ପରେ ସୁଯୋଗ ଆମ ଜୀବନରେ ଦେଇ ଆସିଛନ୍ତି। ଏଥି ନିମନ୍ତେ ମୁଁ ପ୍ରଭୁଙ୍କର ସେଇ ପବିତ୍ର ନାମର ଧନ୍ୟବାଦ ଗୌରବ କରିବା ସଙ୍ଗେ ସଙ୍ଗେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନଙ୍କୁ ଆମର ଏ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଇ ନମସ୍କାର ଜ୍ଞାପନ କରେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆପଣମାନଙ୍କର ମନେ ଥିବ, କିଛି ଦିନ ପୂର୍ବେ ମୁଁ ଏକ ଭିଡ଼ିଓ ଜରିଆରେ ପୁନର୍ଜନ୍ମ ସମ୍ପର୍କରେ ଏକ ଆଉ କାର୍ଯ୍ୟକ୍ରମ ନେଇ ଆପଣମାନଙ୍କ ନିକଟ ମୁଁ ପହଞ୍ଚିଥିଲି। ଆଉ ସେଥିରେ ଅନେକ ଲୋକମାନେ ଦେଖିକିରି କିଛି ଉପକୃତ ହେଉଅଛନ୍ତି। ଏହା ଅନୁଭବ କରି ମୁଁ ପ୍ରଭୁଙ୍କୁ ଧନ୍ୟବାଦ କରିବା ସଙ୍ଗେ ସଙ୍ଗେ ସେହି ସମ୍ପର୍କୀୟ ଏକ କାର୍ଯ୍ୟକ୍ରମ ନେଇକରି ଆପଣମାନଙ୍କ ନିକଟକୁ ପହଞ୍ଚିବା ପାଇଁ ମୁଁ ମନସ୍ଥ କରିଅଛି। ତେବେ ଆସନ୍ତୁ, ଏହି ବାକ୍ୟକୁ ଆମେ ଯିବା ପୂର୍ବରୁ ଆମେ ପ୍ରଭୁଙ୍କ ଠାରୁ ସହାୟତା ଲୋଡ଼ି ପଦେ ଆମେ ପ୍ରାର୍ଥନା କରିବା। ଆହେ ପବିତ୍ର ପିତା, ପରମ ମଙ୍ଗଳ, ପରମ ଦୟାଳୁ, ମହାନୁଗ୍ରହକାରୀ, କରୁଣାମୟ, ପ୍ରେମମୟ ପ୍ରଭୁ ଯୀଶୁ, ତୁମେ ଆମର ସୃଷ୍ଟିକର୍ତ୍ତା, ନିର୍ମାଣକର୍ତ୍ତା, ପରିତ୍ରାଣକର୍ତ୍ତା, ମୁକ୍ତିଦାତା, ଜୀବନଦାତା ପିତା ପରମେଶ୍ୱର, ଆମେ ତୁମର ଧନ୍ୟବାଦ କରୁଛୁ, ତୁମରି ପ୍ରଶଂସା ଗୌରବ କରୁଛୁ, କାରଣ ତୁମେ ଆମମାନଙ୍କୁ ଅନେକ ଦୟା ଓ ଅନୁଗ୍ରହ କରି ଏହି ଦିନମାନଙ୍କରେ ସମୟ ପରେ ସମୟ, ସୁଯୋଗ ପରେ ସୁଯୋଗ ଆମ ଜୀବନରେ ଦେଇ ଆସିଛ। ଆହୁରି ଅଧିକ ଭାବରେ ତୁମର ନିକଟବର୍ତ୍ତୀ ହେବା, ତୁମରି ସାନ୍ନିଧ୍ୟକୁ ଆସିବା, ତୁମରି ଉପସ୍ଥିତିରେ ରହିବା, ବିଶେଷ କରି ତୁମରି ଆଗମନର ପ୍ରିୟ ଜ୍ଞାନ କରି ତୁମରି ପ୍ରତୀକ୍ଷାର ଜୀବନ କାଟିବା ନିମନ୍ତେ ଆମମାନଙ୍କ ଜୀବନରେ ଅନେକ ସମୟ ସୁଯୋଗ ତୁମେ ଦେଇଅଛ। ଏଥିପାଇଁ ଆମେ ତୁମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁ କରୁ ନିବେଦନ କରୁଛୁ, ପିତା ପରମେଶ୍ୱର, ଏହି ସମୟରେ ଯେଉଁ ଜୀବନ୍ତ ଜଳନ୍ତ ସତ୍ୟ ବାକ୍ୟ ତୁମର, ତାହା ଧ୍ୟାନ କରିବା ନିମନ୍ତେ ମୁଁ ଯେଉଁ ଅଂଶ ଉପରେ ମନୋନୀତ କରିଅଛି, ସେ ଅଂଶକୁ ତୁମର ହସ୍ତରେ ଦେଇ ନିବେଦନ କରୁଛି, ଏହାକୁ ତୁମେ ସ୍ପର୍ଶ କରି ସିଦ୍ଧ ହେବାକୁ ଦିଅ। ଆଉ ମୁଁ ଯେ ତୁମର ଦୀନ ଦାସ, ମୋର ମସ୍ତକ ଠାରୁ ତଳିପା ପର୍ଯ୍ୟନ୍ତ ମୋତେ ସମ୍ପୂର୍ଣ୍ଣ ଆବୋରି ତୁମରି କର୍ତ୍ତୃତ୍ୱ ରଖି, ତୁମର ନିୟନ୍ତ୍ରଣ ରଖି ଆବଶ୍ୟକ ନିଷ୍ଠାଜନକ ବାକ୍ୟ ଏହି ଦୀନ ମୁଖରେ ତୁମେ ପ୍ରକାଶ କରି ମୋର ପୁଣି ତୁମର ପ୍ରିୟ ଲୋକମାନେ ଯେଉଁମାନେ କେହି ତୁମରି ବାକ୍ୟ ଶୁଣିବେ, ଆମ ପ୍ରତ୍ୟେକଙ୍କ ପ୍ରତି ତୁମର ଅନୁଗ୍ରହ ଦୟା ବର୍ତ୍ତାଇ ତୁମେ ଗୌରବାନ୍ୱିତ ପ୍ରଶଂସିତ ହେବ ବୋଲି ଏହି ଛୋଟ ପ୍ରାର୍ଥନା ଏବଂ ନିବେଦନ ତୁମର ସେ ପବିତ୍ର ଯୀଶୁ ନାମରେ ମାଗୁଅଛି, ଆମେନ୍। ତେବେ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ସମୟରେ ଆସନ୍ତୁ ଆମେ ପ୍ରଭୁଙ୍କର ବାକ୍ୟ ଧ୍ୟାନ କରିବାକୁ ଯାଇ ଆଉ ଗୋଟେ ଅଂଶ ଆମେ ପଠନ କରିବା। ଆଉ ଆଜିର ଆଲୋଚନାର ଶୀର୍ଷକ ହେଲା ପୁନର୍ଜାତ ବନାମ ପୂର୍ଣ୍ଣ ବୟସ୍କ ଖ୍ରୀଷ୍ଟିଆନ ବା ମେଚୁର ଖ୍ରୀଷ୍ଟିଆନ। ପ୍ରତ୍ୟେକ ପୁନର୍ଜାତ ଖ୍ରୀଷ୍ଟିଆନ ନିମନ୍ତେ ଏହି ବାକ୍ୟ ଅତି ଜରୁରୀ ଏବଂ ଆବଶ୍ୟକ ବୋଲି ମୁଁ ମନେ କରି ଏହି ବିଷୟ ଉପରେ ଆଉ ମାନେ ପ୍ରଭୁଙ୍କର ବାକ୍ୟ ଦ୍ୱାରା କିଛି ଶିଖିବା ନିମନ୍ତେ ମୁଁ ମନସ୍ଥ କରିଅଛି। ତେବେ ଆସନ୍ତୁ, ଆମର ଆଲୋଚନାର ପ୍ରଥମ ବାକ୍ୟାଂଶ ଆମେ ପଠନ କରିବାକୁ ଯିବା, ଯାହାକି ଫିଲିପୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପୌଲଙ୍କର ପତ୍ର ତାର 2 ଅଧ୍ୟାୟ 12 ପଦ। ଫିଲିପି ତାର 2 ଅଧ୍ୟାୟ 12 ପଦ, ଏଠାରେ ଏ ପ୍ରକାର ଲେଖାଯାଏ, ଅତଏବ ହେ ମୋହର ପ୍ରିୟମାନେ, ଯେପରି ତୁମ୍ଭେମାନେ ସର୍ବଦା ଆଜ୍ଞାବହ ହୋଇଅଛ, କେବଳ ମୋହର ସାକ୍ଷାତରେ କଲା ପରି ନୁହେଁ, କିନ୍ତୁ ବର୍ତ୍ତମାନ ମୋହର ଅସାକ୍ଷାତରେ ଆହୁରି ଅଧିକ ରୂପେ ଭୟ ଓ କମ୍ପ ସହ ଆପଣା ଆପଣା ପରିତ୍ରାଣ ସାଧନ କର। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାରୁଛୁ ପ୍ରେରିତ ପୌଲ ଫିଲିପୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କ ନିକଟକୁ ଏକ ଜରୁରୀ, ଗୁରୁତ୍ୱପୂର୍ଣ୍ଣ ଏବଂ ଏକ ମାନେ ହୃଦୟ ସ୍ପନ୍ଦନକାରୀ ବାକ୍ୟ ସେ ଆଉ ଉଲ୍ଲେଖ କରୁଥିବାର ଆମେ ଦେଖିବାକୁ ପାରୁଛୁ। ଏହି ବାକ୍ୟକୁ ଯଦି ଆମେ ଆଉ ମାନେ ଭାଗ ଭାଗ କରି ଆଲୋଚନା କରିବା, ତାହେଲେ ଏହାକୁ ଆମେ ମୁଖ୍ୟତଃ ଆଉ ଆମେ ଏହାକୁ ତିନି ଭାଗରେ ଆମେ ବିଭକ୍ତ କରିପାରିବା। ତିନି ଭାଗରେ ଏହାକୁ ଆମେ ବିଭକ୍ତ କରିପାରିବା। ପ୍ରଥମ ବିଷୟ ହେଲା, ଆମେ ଦେଖିବାକୁ ପାରୁଛୁ, ଯେପରି ତୁମ୍ଭେମାନେ ସର୍ବଦା ଆଜ୍ଞାବହ ହୋଇଅଛ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ପ୍ରେରିତ ପୌଲ ଫିଲିପୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ଅବଗତ କରାଉଛନ୍ତି, ଚେତାଇ ଦେଉଛନ୍ତି ଯେ ପରିତ୍ରାଣ ପ୍ରାପ୍ତ ଜୀବନରେ, ପୁନର୍ଜାତ ଖ୍ରୀଷ୍ଟିଆନ ଜୀବନରେ ଆଜ୍ଞାବହତା ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଅତି ଆଉ ଅନିବାର୍ଯ୍ୟ ବିଷୟ ବୋଲି ସେଇଠି ଆଉ ବ୍ୟକ୍ତ କରିଥିବାର ଆମେ ଦେଖିବାକୁ ପାରୁଛୁ। ହଁ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜ୍ଞାବହତା ଅଛି ମାନେ ପରିତ୍ରାଣ ପ୍ରାପ୍ତ ପୁନର୍ଜାତ ଖ୍ରୀଷ୍ଟିଆନମାନଙ୍କ ନିମନ୍ତେ ଅତ୍ୟନ୍ତ ଜରୁରୀ ଏବଂ ଅପରିହାର୍ଯ୍ୟ ବିଷୟ। ଆମେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା ସମୟରେ, ପ୍ରଭୁଙ୍କର ସାନ୍ନିଧ୍ୟକୁ ଯିବା ପାଇଁ ଆମେ ଇଚ୍ଛା କରୁଥିବା ସମୟରେ ଆମେ ବହୁତ ସାବଧାନ ଏବଂ ଜାଗ୍ରତର ସହିତ ତାଙ୍କର ନିକଟବର୍ତ୍ତୀ ହେବା ନିମନ୍ତେ ଆମମାନଙ୍କୁ ବାଇବଲ ବାରମ୍ବାର ଆମକୁ କହେ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ବାସ୍ତବରେ ମନୁଷ୍ୟ ଜୀବନରେ ଆଜ୍ଞାବହତା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଜରୁରୀ ବିଷୟ। ଆମେ କାହା ପ୍ରତି ଆଜ୍ଞାବହ ପ୍ରକାଶ କରିବା ନା ଆମର ସୃଷ୍ଟିକର୍ତ୍ତା, ପରିତ୍ରାଣକର୍ତ୍ତା, ମୁକ୍ତିଦାତା, ଆମର ଉଦ୍ଧାରକର୍ତ୍ତା, ଜୀବନଦାତା ପିତା ପରମେଶ୍ୱରଙ୍କ ପ୍ରତି ଆମେ ଆଜ୍ଞାବହ ହେବା। ପୁଣି ପ୍ରଭୁଙ୍କର ଲୋକମାନେ ଯେଉଁମାନେ କି ତୁମେ ଆମମାନଙ୍କୁ ବାକ୍ୟ ପ୍ରକାଶ କରନ୍ତି, ସେମାନଙ୍କ ପ୍ରତି ମଧ୍ୟ ଆମେ ଆଜ୍ଞାବହ ହେବା, ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ। ଏ ହେଉଛି ପ୍ରଥମ ବିଷୟ। ତାପରେ ଦ୍ୱିତୀୟ ବିଷୟ ହେଲା, କେବଳ ମୋହର ସାକ୍ଷାତରେ କଲା ପରି ନୁହେଁ, କିନ୍ତୁ ମୋହର ଅସାକ୍ଷାତରେ। ଦ୍ୱିତୀୟ ବିଷୟ ଆମେ ଦେଖିବାକୁ ପାରୁଛୁ, କେବଳ ମୋର ସାକ୍ଷାତରେ କଲା ପରି ନୁହେଁ, ମାତ୍ର ମୋର ଅସାକ୍ଷାତରେ। ପ୍ରଥମରେ ଆଜ୍ଞାବହତା, ତାପରେ ମାନେ ଆମେ ଆଉ ଦ୍ୱିତୀୟରେ ଆମେ ଦେଖିବାକୁ ପାରୁଛୁ ଯେ ଗୋଟେ ମୁଖାପେକ୍ଷା ବିନା। ମୁଖାପେକ୍ଷା ବିନା ମାନେ ଆମେ ବଡ଼ ଲୋକଙ୍କ ସାମ୍ନାରେ ହେଉ କିମ୍ବା ସାନ ଲୋକଙ୍କ ସାମ୍ନାରେ ହେଉ, ଜଣେ ପ୍ରଭୁଙ୍କର ଦାସ ସାମ୍ନାରେ ହେଉ କିମ୍ବା ଜଣେ ବିଜାତି ଅବିଶ୍ୱାସୀ ଲୋକ ସାମ୍ନାରେ ହେଉ, ଆମେ ସମାନ ଭାବରେ ପରମେଶ୍ୱରଙ୍କର ଉଦ୍ଦେଶ୍ୟରେ ପରମେଶ୍ୱରଙ୍କର ଗୌରବ ନିମନ୍ତେ ଆଚରଣ କରିବାର ଅଛି। ଦ୍ୱିତୀୟ ତୃତୀୟରେ ଆମେ ସର୍ବଦା ଆମର ପରିତ୍ରାଣ କେମିତି ସାଧନ ହେବ? ଯଦି ଆମ ଜୀବନରେ ଭୟ ଏବଂ କମ୍ପ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ଜଗତରେ ବାସ କରୁଛୁ। ଏହି ଜଗତ ଅନିତ୍ୟ, ଅସ୍ଥାୟୀ ଏବଂ ଅତି ମାନେ ଦୁର୍ଗମ ପଥ ମଧ୍ୟ ଦେଇ ଆମେ ଗତି କରୁଛୁ। ଅତି ସଂକୀର୍ଣ୍ଣ ଦ୍ୱାର ଦେଇ ଆମେ ପ୍ରବେଶ କରିବାର ବିଷୟ ରହିଛି। ଏଥି ନିମନ୍ତେ ଏଇଠି ବାଇବଲ ଦ୍ୱାରା, ଅର୍ଥାତ୍ ପ୍ରେରିତ ପୌଲ ଫିଲିପୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କର ମାଧ୍ୟମରେ ଆମମାନଙ୍କୁ ଏଇଠି ସତର୍କ କରାଉଅଛନ୍ତି ଯେ ଆମର ପରିତ୍ରାଣ ସାଧନ କରିବାକୁ ହେଲେ, ସାଧିତ ହେବାକୁ ହେଲେ, ଅର୍ଥାତ୍ ପରିତ୍ରାଣରେ ଆମେ ପୂର୍ଣ୍ଣ ହେବାକୁ ହେଲେ ଆମେ କ'ଣ କରିବାର ଅଛି? ଭୟ ଏବଂ କମ୍ପ ସହିତ, ଅର୍ଥାତ୍ ପରମେଶ୍ୱରଙ୍କୁ ଆମେ ଭୟ କରିବାର ଅଛି, ପରମେଶ୍ୱରଙ୍କୁ ଆମେ ସମାଦର କରିବାର ଅଛି, ପରମେଶ୍ୱରଙ୍କୁ ଆମେ ଭକ୍ତି କରିବାର ଅଛି। ତାହେଲେ ଯାଇକରି ଆମେ ପରିତ୍ରାଣ ବୃଦ୍ଧି ପ୍ରାପ୍ତ ହେବା, ପରିତ୍ରାଣରେ ଆମେ ଆଗକୁ ବଢ଼ିପାରିବା। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଜିର ଚିନ୍ତାଧାରା ହେଉଛି ପ୍ରଥମ ବିଷୟ। ଦ୍ୱିତୀୟ ବିଷୟକୁ ଆମେ ଯିବା ଯେ ବିଶ୍ୱାସ ଓ ପରିତ୍ରାଣ ବୃଦ୍ଧିର ଉପାୟ କ'ଣ ହୋଇପାରେ? ବିଶ୍ୱାସ ଓ ପରିତ୍ରାଣରେ ବୃଦ୍ଧି ହେବା ନିମନ୍ତେ ଉପାୟ କ'ଣ ହୋଇପାରେ? ଏ ସମ୍ପର୍କରେ ଆମେ କେତେକ ବାକ୍ୟାଂଶ ମଧ୍ୟକୁ ଆମେ ଯାଉ। ପ୍ରଥମରେ ଆମେ ପଢ଼ିବା ଯେ ଆପଣା ଆପଣାକୁ ପରୀକ୍ଷା ଓ ବିଚାର କରିବା ଦ୍ୱାରା ଆମେ ପରୀକ୍ଷା ସିଦ୍ଧ ଆଡ଼କୁ ଗତି କରୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆଉ ଦ୍ୱିତୀୟ ଚିନ୍ତାଧାରାର ପ୍ରଥମ ଅଂଶ ଆମେ ଦେଖିବାକୁ ପାରୁଛୁ ଯେ ଆମେ ଆପଣା ଆପଣାକୁ ପରୀକ୍ଷା କରିବାର ଅଛି ଏବଂ ଆପଣା ଆପଣାକୁ ଆମେ ବିଚାର କରିବାର ଅଛି। ଅର୍ଥାତ୍ କ'ଣ ବିଚାର, ଆମେ କ'ଣ ଆପଣାକୁ ପରୀକ୍ଷା କରିବାର ଅଛି? ଆମମାନଙ୍କର ଆତ୍ମିକ ଜୀବନର ସ୍ଥିତି, ଆମମାନଙ୍କର ଆତ୍ମିକ ଜୀବନର ଅବସ୍ଥା, ଆମମାନଙ୍କର ଆତ୍ମିକ ଜୀବନର ମାନେ ଗତିବିଧି ସମ୍ପର୍କରେ ଆମେ ନିଜେ ନିଜେ ବିଚାର କରିବାର ଅଛି। ତେବେ ଯାଇ ଆମେ ପରୀକ୍ଷା ସିଦ୍ଧ ଆଡ଼କୁ, ଅର୍ଥାତ୍ ମେଚ୍ୟୁର ଖ୍ରୀଷ୍ଟିଆନ ଆଡ଼କୁ ଆମେ ଗତି କରିପାରିବା। ଯଦି ଆମେ ଏତକ କରିବା ନାହିଁ, ତାହେଲେ ଆମର ଜୀବନରେ ଆଉ କୌଣସି ନା କୌଣସି କ୍ଷେତ୍ରରେ ଆମେ ଦୁର୍ବଳ ହୋଇଯିବା, ଆମେ କ୍ଷୀଣ ହୋଇଯିବା ଏବଂ ଆମେ ବଳହୀନ ହୋଇଯିବା, ଯଦ୍ୱାରା କି ଆମେ ପରୀକ୍ଷା ସିଦ୍ଧ ଆଡ଼କୁ ଗତି କରିପାରିବା ନାହିଁ। ଯଦି ଆମେ ଦ୍ୱିତୀୟ କରିନ୍ଥୀୟ 13ରେ ଆମେ ଦେଖିବା, ଦ୍ୱିତୀୟ କରିନ୍ଥୀୟ 13:5ରେ ଆମେ ଦେଖିବା, ସେଇ କଥା, ଏଇ କଥା ସେଇ ସ୍ଥାନରେ ଲେଖା ଅଛି। ଏ ହେଉଛି ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ ହେଲା, ପ୍ରାପ୍ତ ପରିତ୍ରାଣକୁ ଆମେ ଦୃଢ଼ ରୂପେ ଧରିବା ଓ ତହିଁରେ ସ୍ଥିର ରହିବା ଦ୍ୱାରା ଆମେ ପରିତ୍ରାଣ ପାଇଥାଉ। କାରଣ ପ୍ରଥମ କରିନ୍ଥୀୟ ତାର 15:1-2ରେ ପ୍ରେରିତ ପୌଲ କରିନ୍ଥୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କୁ ସତର୍କ କରାଉଅଛନ୍ତି, ତୁମେ ଯଦି ଆଉ ତୁମର ପରିତ୍ରାଣ ଯଦି ଦୃଢ଼ ଭାବରେ ଧରିବ ନାହିଁ, ସେଥିରେ ଯଦି ତୁମେ ସ୍ଥିର ରହିବ ନାହିଁ, ତାହେଲେ ତୁମେ ପରିତ୍ରାଣ ପାଇବ ନାହିଁ, ଅର୍ଥାତ୍ ଗ୍ୟାପ୍ ରହିଯିବ, ତୁମର ପରିତ୍ରାଣରେ ତୁମେ ସ୍ଖଳିତ ହେଇପାର। ଏଥିପାଇଁ ତାକୁ କ'ଣ କରିବାର ଅଛି? ତାକୁ ଆମେ ଧରି ରଖିବାର ଅଛି ଏବଂ ସେଥିରେ ସ୍ଥିର ରହିବାର ଅଛି। ତାହେଲେ ଆମେ କ'ଣ, ଆମେ ବିଶ୍ୱାସରେ ଆମେ ବ୍ୟର୍ଥ ହେବା ନାହିଁ, ଆମେ ପତିତ ହେବା ନାହିଁ, ଯାହାକି ପ୍ରଥମ କରିନ୍ଥୀୟ ତାର 15:1-2ରେ ଆମେ ଦେଖିବାକୁ ପାରୁଛୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଇଏ ହେଉଛି ଦ୍ୱିତୀୟ ବିଷୟ। ତୃତୀୟ ବିଷୟକୁ ଆମେ ଯିବା। ତୃତୀୟ ବିଷୟ ହେଉଛି ଆମମାନଙ୍କର ଚିନ୍ତା ଏବଂ ଧ୍ୟାନ ଭିତରେ ରଖିବାର ବିଷୟ, ବିଶ୍ୱାସରେ ବଢ଼ିବା ନିମନ୍ତେ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ପାନ କରିବାକୁ ହେବ। ଏହି ପାରମାର୍ଥିକ ଅମିଶ୍ରିତ ଦୁଗ୍ଧଟା କ'ଣ? ଯଦି ଆମେ ପ୍ରଥମ ପିତର 2 ଅଧ୍ୟାୟ 2-3କୁ ଆମେ ତନ୍ନ ତନ୍ନ କରି ଧ୍ୟାନପୂର୍ବକ ଯଦି ସେଟାକୁ ଆମେ ପଠନ କରିବା, ଧ୍ୟାନ କରିବା, ତେବେ ସେଥିରୁ ଅନେକ ଚିନ୍ତାଧାରା ଆମମାନଙ୍କର ମନକୁ ଆସିବ। ଅନେକ ଚିନ୍ତାଧାରା, ଅର୍ଥାତ୍ ଧ୍ୟାନ କରିବା ନିମନ୍ତେ, ତାକୁ ମାନେ ମନୋଯୋଗ କରିବା ନିମନ୍ତେ ପ୍ରାୟ କେତେକ ଦୃଷ୍ଟିକୋଣ ଆମ ବିଚାରକୁ ଆସିବ। ପ୍ରଥମ ବିଷୟ ହେଲା ଯେ ନବଜାତ ଶିଶୁ, ସେଠି ନବଜାତ ଶିଶୁ ତୁଲ୍ୟ ଅମିଶ୍ରିତ ଦୁଗ୍ଧ ପାନ କରିବା ନିମନ୍ତେ ଚେଷ୍ଟା କର ବୋଲି ପ୍ରେରିତ ପିତର ଯେଉଁ କହୁଛନ୍ତି, ସେଥିମଧ୍ୟରୁ ଆମର ଚିନ୍ତାର ବିଷୟ ନବଜାତ ଶିଶୁ କ'ଣ? ଆମେ ଜାଣୁ ନବଜାତ ଶିଶୁର ପ୍ରଥମ ମାନେ ଆଉ ମାନେ ପରିଚୟ ଆମେ ଦେଖିବାକୁ ପାରୁଛୁ ଯେ ସେ ମାନେ କାନ୍ଦିବା, ହଁ, ରୁଦନ କରିବା। ସେ ଜନ୍ମ ହେବା ସଙ୍ଗେ ସଙ୍ଗେ ସେ କାନ୍ଦିବ। କାନ୍ଦିବା ହେଉଛି ମାନେ ନବଜାତ ଶିଶୁର ମାନେ ପ୍ରଥମ ସ୍ୱଭାବ। ଆଉ ଶିଶୁ କାନ୍ଦିବା ଦ୍ୱାରା ତାର ମା ଜାଣିଥାଏ ଯେ ତାର ପିଲାକୁ ମାନେ ଶୋଷ ହେଉଛି ବା ଭୋକ ହେଉଛି। ଏଥିପାଇଁ ସେ ସଙ୍ଗେ ସଙ୍ଗେ ସେ ଦୁଗ୍ଧ ପାନ କରିଥାଏ। ଅର୍ଥାତ୍ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମର ପରିତ୍ରାଣ ପ୍ରାପ୍ତ ଜୀବନରେ, ପୁନର୍ଜାତ ଖ୍ରୀଷ୍ଟିଆନ ଜୀବନରେ ଆମମାନଙ୍କର ଗୋଟେ ପରମେଶ୍ୱରଙ୍କ ପ୍ରତି ଡାକ ପକାଇବା, ପରମେଶ୍ୱରଙ୍କ ପ୍ରତି ଆମେ ଆଉ ନିକଟବର୍ତ୍ତୀ ହେବାର ମନୋଭାବ ଏବଂ ସ୍ୱଭାବ ଆମମାନଙ୍କ ଜୀବନରେ ଜାଗ୍ରତ ହେବାକୁ ପଡ଼ିବ। ପରିତ୍ରାଣ ପ୍ରାପ୍ତ ବା ପୁନର୍ଜାତ ଖ୍ରୀଷ୍ଟୀୟ ବିଶ୍ୱାସ ଜୀବନର ପ୍ରଥମ ପରିଚୟ ହେଲା ପ୍ରଭୁଙ୍କର ବାକ୍ୟ ପ୍ରତି ଲାଳାୟିତ ହେବା, ପ୍ରଭୁଙ୍କ ପ୍ରତି ମାନେ ରବ ଉଠାଇ ଆମେ ପ୍ରାର୍ଥନା କରିବା, ବିନତି କରିବା, ନିବେଦନ କରିବା, ତାଙ୍କୁ ଗୁହାରି କରିବା। ଇଏ ହେଉଛି ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ଅର୍ଥ କ'ଣ ହୋଇପାରେ? ପାରମାର୍ଥିକ ଅମିଶ୍ରିତ ଦୁଗ୍ଧର ଅର୍ଥ କ'ଣ ହୋଇପାରେ? ଏହି ବିଷୟରେ ଆମେ ଗୋଟେ ଦୁଇଟା ଅଂଶ ଏହି ସମୟରେ ପଠନ କରିବା। ଅର୍ଥାତ୍ ତୃତୀୟ ବିଷୟ, ଯାହାକି ବିଶ୍ୱାସରେ ବଢ଼ିବା ନିମନ୍ତେ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧର ପ୍ରୟୋଜନତାର ସମ୍ପର୍କରେ ଦ୍ୱିତୀୟ ବିଷୟ, ଦ୍ୱିତୀୟ ଆମର ଆଲୋଚନାର ବିଷୟ ହେଉଛି, ଆମେ ପ୍ରଥମରେ ଦେଖିବା ଏହି ସମୟରେ ଯିଶାଇୟ ତାର 55ର 1-2 ଆମେ ପଠନ କରିବା। ଏଠାରେ ପ୍ରକାର ଲେଖାଯାଏ, ହେ ତୃଷିତ ଲୋକ ସକଳ, ତୁମ୍ଭେମାନେ ଜଳ ନିକଟକୁ ଆସ। ପୁଣି ଯାହାର କିଛି ଅର୍ଥ ନାହିଁ ସେ ଆସ, ତୁମ୍ଭେମାନେ ଆସ, କିଣ ଓ ଭୋଜନ କର। ହଁ, ଆସ, ଅର୍ଥ ଓ ମୂଲ୍ୟ ବିନା ଦ୍ରାକ୍ଷାରସ ଦୁଗ୍ଧ କିଣ। ଦୁଇ ପଦ ଲେଖାଯାଏ, ଅଖାଦ୍ୟ ଦ୍ରବ୍ୟ ନିମନ୍ତେ ତୁମ୍ଭେମାନେ କାହିଁକି ରୂପା ବ୍ୟୟ କରୁଅଛ, ଯାହା ତୃପ୍ତିକର ନୁହେଁ? ତହିଁ ପାଇଁ କାହିଁକି ତୁମ୍ଭେମାନେ ପରିଶ୍ରମ କରୁଅଛ, ମନୋଯୋଗ କରି ଆମ୍ଭର କଥା ଶୁଣ ଓ ଉତ୍ତମ ଦ୍ରବ୍ୟ ଭୋଜନ କର ଓ ପୁଷ୍ଟିକର ଦ୍ରବ୍ୟରେ ତୁମ୍ଭମାନଙ୍କର ପ୍ରାଣକୁ ସନ୍ତୁଷ୍ଟ ହେବାକୁ ଦିଅ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆଉ ପରମେଶ୍ୱର ତାଙ୍କର ଲୋକମାନଙ୍କୁ, ଅର୍ଥାତ୍ ତାହାଙ୍କର ଲୋକମାନଙ୍କୁ ମାନେ ତାହାଙ୍କୁ ବିଶ୍ୱାସ କରୁଥିବା ଲୋକମାନେ, ତାହାଙ୍କୁ ବିଶ୍ୱାସ କରୁଥିବା ଲୋକମାନେ ଅର୍ଥ ହେଲା ପରିତ୍ରାଣ ପ୍ରାପ୍ତ ଲୋକମାନେ, ପୁନର୍ଜାତ ଖ୍ରୀଷ୍ଟିଆନମାନଙ୍କୁ ଏଇଠି ପରମେଶ୍ୱର ଡାକୁଛନ୍ତି ଯେ ମନୋଯୋଗ କରି ଆମ୍ଭର କଥା ଶୁଣ, ଉତ୍ତମ ଦ୍ରବ୍ୟ ଭୋଜନ କର ଓ ପୁଷ୍ଟିକର ଦ୍ରବ୍ୟରେ ତୁମ୍ଭମାନଙ୍କର ପ୍ରାଣକୁ ସନ୍ତୁଷ୍ଟ ହେବାକୁ ଦିଅ। ଅର୍ଥାତ୍ ଆଉ ପ୍ରଭୁଙ୍କର ପ୍ରିୟ ଲୋକମାନେ, ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ ଆଉ କିଛି ନୁହଁ, ପରମେଶ୍ୱରଙ୍କ ଖାଣ୍ଟି ବାକ୍ୟ, ପରମେଶ୍ୱରଙ୍କର ଜୀବନ୍ତ ବାକ୍ୟ, ଶକ୍ତିଯୁକ୍ତ ବାକ୍ୟ, ଅଖଣ୍ଡନୀୟ ବାକ୍ୟ, ବିଶ୍ୱାସଯୋଗ୍ୟ ବାକ୍ୟ, ପରିତ୍ରାଣଯୁକ୍ତ ବାକ୍ୟ ହେଉଛି ସେହି ପାରମାର୍ଥିକ ଅମିଶ୍ରିତ ଦୁଗ୍ଧ। ହେଉଛି ପ୍ରଥମ। ଆଉ ଦ୍ୱିତୀୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ଆଉ ଗୋଟେ ବାକ୍ୟ ଆମେ ଏସବୁରେ ପଠନ କରିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବକ୍ତବ୍ୟ ଆଉ ଏଇ ଅମିଶ୍ରିତ ଦୁଗ୍ଧ କ'ଣ ହୋଇପାରେ ସେ ସମ୍ପର୍କରେ ଆମେ ଦେଖିବା। ଯୋହନ ତାର 6 ଅଧ୍ୟାୟ ଆଉ 63 ଆମେ ଦେଖିବାକୁ ପାରୁଛୁ। ଆତ୍ମା ଜୀବନଦାୟକ, ମାଂସ କୌଣସି ଉପକାର କରେ ନାହିଁ। ମୁଁ ତୁମ୍ଭମାନଙ୍କୁ ଯେ ସମସ୍ତ ବାକ୍ୟ କହିଅଛି ସେହି ସବୁ ଆତ୍ମା ଓ ଜୀବନ। ଅର୍ଥାତ୍ ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏଇଠି ଆମେ ଦେଖିବାକୁ ପାରୁଛୁ ପାରମାର୍ଥିକ ଅମିଶ୍ରିତ ଦୁଗ୍ଧର ଅନ୍ୟ ନାମ ହେଉଛି ପ୍ରଥମରେ ପରମେଶ୍ୱରଙ୍କର ବାକ୍ୟ, ପୁଣି ଦ୍ୱିତୀୟରେ ଆମେ ଦେଖିବାକୁ ପାରୁଛୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ କହୁଅଛନ୍ତି, ମୁଁ ତୁମମାନଙ୍କୁ ଯେ ସମସ୍ତ ବାକ୍ୟ କହିଅଛି ସେହି ସବୁ ଆତ୍ମା ଓ ଜୀବନ। ସେଇ ଦ୍ୱାରା ଆମେ ମାନେ ବଢ଼ିପାରିବା, ଆମର ଗ୍ରୋଥ୍ ହେବ, ଆମର ସ୍ପିରିଚୁଆଲ ଲାଇଫଟା ଗ୍ରୋଥ୍ ହେବ, ଷ୍ଟ୍ରଙ୍ଗ ହେବ, କନଫିଡେନ୍ସ ଆମେ ହେଇପାରିବା ଏବଂ ଆମେ ବିଶ୍ୱାସରେ ସ୍ଥିର ଜୀବନଯାପନ କରିବା, ଶକ୍ତିଯୁକ୍ତ ଜୀବନଯାପନ କରିବା। ଏହି ବାକ୍ୟକୁ ଆମେ ପ୍ରତିଦିନ ଆମେ କ'ଣ କରିବାର ଅଛି? ଭୋଜନ କରିବାର ଅଛି, ପାନ କରିବାର ଅଛି। ଗୋଟେ ନବଜାତ ଶିଶୁ ଯେପରିକି ମା ଯେତେବେଳେ ତାକୁ ଭୋକ କିମ୍ବା ଶୋଷ ହୁଏ, ସେ କ୍ରନ୍ଦନ କରିବା ଦ୍ୱାରା ମା ଜାଣିଥାଏ ଯେ ତାର ପିଲାକୁ ମାନେ ଭୋକ ହେଉଛି। ଏଥିପାଇଁ ସେ ସଙ୍ଗେ ସଙ୍ଗେ ସେ ମାନେ ଦୁଗ୍ଧ ପାନ କରିଥାଏ ଏବଂ ସେ ପରିତୃପ୍ତ ହୁଏ, ସେ ଶକ୍ତିଯୁକ୍ତ ହୁଏ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ମଧ୍ୟ ଆତ୍ମିକ ଭାବରେ ପୁନର୍ଜନ୍ମ ହେଲା ପରେ ଆମେ ପ୍ରଭୁଙ୍କର ବାକ୍ୟ ପ୍ରତି ଏ ପ୍ରକାର ଲାଳାୟିତ ହେବା ଆବଶ୍ୟକ। ଏ ହେଉଛି ଦ୍ୱିତୀୟ ବିଷୟ। ତୃତୀୟ ବିଷୟ ହେଲା ପ୍ରଭୁଙ୍କ ଓ ତାଙ୍କ ବାକ୍ୟ ପ୍ରତି କ୍ଷୁଧା ଏବଂ ତୃଷାର ଜୀବନ। ଆମେ ଯଦି ଗୀତ ସଂହିତା 42:8, 84:2, ପୁଣି ଯୋହନ 7:37ରେ ଆମେ ଦେଖିବା, ସେଇଠି ଆମେ ଦେଖିବାକୁ ପାଉ। ଆଉ ବାଇବଲ ଆମମାନଙ୍କୁ କହେ ଯେ ଆମମାନଙ୍କୁ ମାନେ ପ୍ରଭୁଙ୍କର ବାକ୍ୟ ପ୍ରତି ଆମର ତୃଷାର ଜୀବନ ଥିବାର ଅଛି, କ୍ଷୁଧାର ଜୀବନ ଥିବାର ଅଛି। ବିଶେଷ କରି ଯୋହନ 7:37 ଯଦି ଆମେ ଦେଖିବା, ସେଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଉ ଗୋଟେ ପର୍ବ ସମୟରେ ଶେଷ ବେଳକୁ ଯାଇ ସେ ଉଚ୍ଚ ସ୍ୱରରେ କହିଲେ, ଯେଉଁମାନେ ତୃଷିତ ସେମାନେ ମୋ ନିକଟକୁ ଆସି ପାନ କରନ୍ତୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ଆତ୍ମିକ ଜୀବନରେ ମାନେ ଆମର ତୃଷା ନିବାରଣ କରିବା ନିମନ୍ତେ, କ୍ଷୁଧା ନିବାରଣ କରିବା ନିମନ୍ତେ ଆମକୁ କ'ଣ ଆବଶ୍ୟକ? ପ୍ରଭୁଙ୍କର ବାକ୍ୟ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୁଖ ନିଃସୃତ ବାକ୍ୟ ହିଁ ଆମକୁ ଶକ୍ତିଯୁକ୍ତ କରାଇବ, ବଳବାନ କରାଇବ, ସାହସିକ କରାଇବ, ନିର୍ଭୀକ କରାଇବ ଏବଂ ତାହାକୁ ଆମେ ହୃଦୟରେ ଗ୍ରହଣ କରିବା ଦ୍ୱାରା ଆମ ହୃଦୟ, ଆମର ମନ, ବିବେକ ଶକ୍ତିଯୁକ୍ତ ହେବ। ସେଇଟାକୁ ଆମେ କ୍ଷୁଧା ଏବଂ ତୃଷାର ସହିତ ଆମେ ସେଇଟାକୁ ଅନ୍ୱେଷଣ କରିବାର ଅଛି। ତାପରେ ଚତୁର୍ଥ ବିଷୟ ଯଦି ଆମେ ଦେଖିବା ଯେ ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଆମମାନଙ୍କୁ ଉର୍ଦ୍ଧ୍ୱସ୍ଥ ବିଷୟରେ କେବଳ ଆମେ ଆସକ୍ତ ହେବାର ଅଛି। ଜାଗତିକ ବିଷୟ, ସାଂସାରିକ ବିଷୟ, କ୍ଷଣିକ ବିଷୟ, ଅସ୍ଥାୟୀ ବିଷୟ ପ୍ରତି ଆମେ ବିମୁଖ ହୋଇକରି ଈଶ୍ୱରଙ୍କ ବିଷୟ, ସ୍ୱର୍ଗୀୟ ବିଷୟ, ଅନନ୍ତ ଜୀବନର ବିଷୟ ଏବଂ ନିତ୍ୟସ୍ଥାୟୀ ପରମେଶ୍ୱରଙ୍କର ବାସସ୍ଥାନ ବିଷୟରେ ଆମେ ଲାଳାୟିତ ହେବାର ଅଛି, ଆମେ ଆସକ୍ତ ହେବାର ଅଛି। କଲସୀ 3:2ରେ ଏଇଟା ଆମେ ଦେଖିବାକୁ ପାରୁଛୁ। ପଞ୍ଚମ ବିଷୟ ଆମେ ଦେଖିବାକୁ ପାଉଛୁ, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସ୍ୱର୍ଗୀୟ ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଆମକୁ ଦୌଡ଼ିବାର ଅଛି। ପ୍ରେରିତ ପଲ ସେଠି ଗୋଟେ ସୁନ୍ଦର କଥା କହୁଛନ୍ତି। ପ୍ରେରିତ ପଲ ଆଉ ସେଇ ଫିଲିପି ତାର 3:14 ପଦ ଆମେ ଟିକେ ପଢ଼ିବା। ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି ବୋଲି ସେ କହୁଛନ୍ତି। ପ୍ରେରିତ ପଲ କ'ଣ କହୁଛନ୍ତି ନା, ପଶ୍ଚାତ ବିଷୟ ସବୁ, ଆଗରେ ମୋର ଜୀବନରେ ଘଟିଥିବା ବିଷୟ ଗୁଡ଼ିକ ପ୍ରତି ଆମେ ବାହୁନି ହୋଇକରି ଚିନ୍ତା କରି ଧ୍ୟାନ କରି ଆମେ କିଛି କରିପାରିବା ନାହିଁ। ଆମ ଜୀବନରେ ବିଗତ ଦିନମାନଙ୍କରେ ଯାହା ବିତି ଯାଇଛି, ଆମେ ପାପରେ ଥିଲୁ କି ଧାର୍ମିକତାରେ ଥିଲୁ କି, ସେ ବିଷୟରେ ଚିନ୍ତା କରି ଧ୍ୟାନ କରି ଆଲୋଚନା କରି ଆମର କିଛି ଫାଇଦା ହେବ ନାହିଁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ କେତେ ସଫଳ ହେଇଛୁ ବିଫଳ ହେଇଛୁ ସେ ବିଷୟରେ ଚିନ୍ତା ନ କରି ବର୍ତ୍ତମାନ ଆମେ ଆମର ସମ୍ମୁଖରେ ଥିବା ବିଷୟକୁ ଆମେ କେମିତି ସଜାଡ଼ିବା ଏବଂ ପ୍ରଭୁଙ୍କ ସହିତ ଆମେ ଲାଗି ରହିବା, ପ୍ରଭୁଙ୍କୁ ଆମେ ଭୟ କରିବା, ତାହାଙ୍କର ସହଭାଗିତାରେ ରହିବା, ତାଙ୍କର ପ୍ରଭୁତ୍ୱରେ କର୍ତ୍ତୃତ୍ୱରେ ଆମେ ଜୀବନଯାପନ କରିବା, ସେ ବିଷୟରେ ଆମେ ଅଧିକ ମନୋଯୋଗୀ ହେବାର ଅଛି ଏବଂ ଆମେ ଲକ୍ଷ୍ୟସ୍ଥଳକୁ ପହଞ୍ଚିବା ପର୍ଯ୍ୟନ୍ତ ଆମେ ଦୌଡ଼ୁଥିବାର ଅଛି। ଖ୍ରୀଷ୍ଟିଆନ ଜୀବନ ଏକ ଦୌଡ଼ା ଜୀବନ। ଆମେ କେଉଁ ପର୍ଯ୍ୟନ୍ତ ଦୌଡ଼ିବାର ଅଛି? ସ୍ୱର୍ଗରେ ପ୍ରବେଶ କଲା ପର୍ଯ୍ୟନ୍ତ, ଅନନ୍ତ ରାଜ୍ୟରେ ପ୍ରବେଶ କଲା ପର୍ଯ୍ୟନ୍ତ ଆମର ଦୌଡ଼ା ଚାଲୁଥିବ। ପ୍ରେରିତ ପଲ ଏଇଟା କହୁଛନ୍ତି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଇଏ ହେଉଛି ପଞ୍ଚମ ବିଷୟ। ଆମର ଆଲୋଚନାର ତୃତୀୟ ବିଷୟର ପଞ୍ଚମ ଦୃଷ୍ଟିକୋଣ ବିଷୟରେ ଏଇଟା ଆମେ ଦେଖିବାକୁ ପାରୁଛୁ। ତ ଏହି ସମୟରେ ଆମେ ଚତୁର୍ଥ ଏବଂ ଶେଷ ବିଷୟ ଆମେ ଦେଖିବା। ଚତୁର୍ଥ ଏବଂ ଶେଷ ବିଷୟ ହେଉଛି ପୂର୍ଣ୍ଣ ବୟସ୍କ ଖ୍ରୀଷ୍ଟିଆନ ଜୀବନ। ପୂର୍ଣ୍ଣ ବୟସ୍କ ଖ୍ରୀଷ୍ଟିଆନ ଜୀବନ କେମିତି, ତାର ପରିଚୟ କ'ଣ, କାହାକୁ ଆମେ ପୂର୍ଣ୍ଣ ବୟସ୍କ ଖ୍ରୀଷ୍ଟିଆନ ବୋଲି ଆମେ କହିପାରିବା ଏବଂ ଆମକୁ ସେ ପୂର୍ଣ୍ଣ ବୟସ୍କ ଖ୍ରୀଷ୍ଟିଆନ ଜୀବନଯାପନ କରିବା ନିମନ୍ତେ ବା ବାଇବଲର କେଉଁ ଅଂଶ ଗୁଡ଼ିକ ପ୍ରତି ଆମେ ଦୃଷ୍ଟି ରଖିବାର ଅଛି ଏବଂ ସେଇ ଅଂଶ ଗୁଡ଼ିକ ମଧ୍ୟରୁ ଆମେ କେମିତି ଶିକ୍ଷା ଗ୍ରହଣ କରିବାର ଅଛି ଏବଂ ସେଟାକୁ ବିନିଯୋଗ କରି ଆମେ ଯେମିତିକି ପୂର୍ଣ୍ଣ ବୟସ ଖ୍ରୀଷ୍ଟିଆନ ଜୀବନଯାପନ କରିବା, ଏଥି ନିମନ୍ତେ ଆମେ ଏହି ସମୟରେ ଆଲୋଚନା କରିବା। ପ୍ରଥମ ବିଷୟ ହେଲା ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ ଓ ଜ୍ଞାନରେ ଆମେ ବୃଦ୍ଧି ପ୍ରାପ୍ତ ହେବାର ଅଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଦ୍ୱିତୀୟ ପିତର ତାର 3:18 ଲେଖାଯାଏ, ଖ୍ରୀଷ୍ଟ ଯୀଶୁଙ୍କ ଅନୁଗ୍ରହ ଓ ଜ୍ଞାନରେ ଆମେ ବୃଦ୍ଧି ପ୍ରାପ୍ତ ହେବାର ଅଛି। ବୃଦ୍ଧି ପ୍ରାପ୍ତ ହେବାର ଅଛି କାହିଁରେ? ପ୍ରଭୁ ଯୀଶୁଙ୍କର ଅନୁଗ୍ରହ ଓ ଜ୍ଞାନରେ, ପ୍ରଥମ ବିଷୟ। ଦ୍ୱିତୀୟ ବିଷୟ, ମନ୍ଦ ବିଷୟରେ ଶିଶୁ ପରି ଓ ବୁଦ୍ଧିରେ ପୂର୍ଣ୍ଣ ବୟସ୍କ ଆମେ ହେବାର ଅଛି। ମନ୍ଦ ବିଷୟରେ ଶିଶୁ ପରି ଓ ବୁଦ୍ଧିରେ ପୂର୍ଣ୍ଣ ବୟସ୍କ, ବୁଦ୍ଧିରେ ଅର୍ଥାତ୍ ଅଣ୍ଡରଷ୍ଟାଣ୍ଡିଂ, ବୁଝିବାରେ, ଜ୍ଞାନ ପ୍ରାପ୍ତ ହେବାରେ, ଅସାରତା ପ୍ରତି, ମନ୍ଦତା ପ୍ରତି, ଅଧର୍ମ ପ୍ରତି, ଦୁଷ୍ଟତା ପ୍ରତି, ଶାରୀରିକ ସାଂସାରିକ ବିଷୟ ପ୍ରତି ବୁଝିକରି ସେଥିରୁ ବିମୁଖ ହେବା, ସେଥିରୁ ପୃଥକ ହେବା ହେଉଛି ବୁଦ୍ଧିରେ ପୂର୍ଣ୍ଣ ବୟସ୍କ ଆମେ ହେବା, ପୂର୍ଣ୍ଣ ବୟସ୍କ ହେବା। ଆଉ ମନ୍ଦ ବିଷୟରେ ଶିଶୁମାନେ ଅମାୟିକ, ଶିଶୁମାନଙ୍କର ଜନ୍ମଠାରୁ ପ୍ରାୟ ତାଙ୍କର ହିତାହିତ ଜ୍ଞାନ ଆସିବା ପର୍ଯ୍ୟନ୍ତ, ପ୍ରାୟ ଆଜିକାଲି ଦିନମାନଙ୍କରେ 2 ବର୍ଷ ପର୍ଯ୍ୟନ୍ତ, 1.5 ବର୍ଷ କିମ୍ବା 2 ବର୍ଷ ମଧ୍ୟରେ ସେମାନଙ୍କର ହିତାହିତ ଜ୍ଞାନ, ଭଲ ମନ୍ଦର ପ୍ରଭେଦ ସେମାନେ ଜାଣିନଥାନ୍ତି। ସେମାନେ ଭଲ କ'ଣ ମନ୍ଦ କ'ଣ ସେମାନେ ଜାଣିନଥାନ୍ତି। ଅର୍ଥାତ୍ ମନ୍ଦ ବିଷୟରେ ଆମମାନଙ୍କର ସ୍ୱଭାବ, ଆମମାନଙ୍କର ଆଚରଣ ସେହିପରି ହେବାର ଅଛି ବୋଲି ଏଠି ପ୍ରେରିତ ପୌଲ ଆମମାନଙ୍କୁ ପ୍ରଥମ କରିନ୍ଥୀୟ ତାର 14:20ରେ ଆମକୁ କହୁଛନ୍ତି। କେବଳ ଆମେ ବୁଦ୍ଧିରେ ପୂର୍ଣ୍ଣ ବୟସ୍କ ହେବା ପାଇଁ ସେ ଆମମାନଙ୍କୁ ପରାମର୍ଶ ଦିଅନ୍ତି। ଏ ହେଉଛି ଦ୍ୱିତୀୟ ବିଷୟ। ତୃତୀୟ ବିଷୟ ହେଲା ବିଶ୍ୱାସରେ ବଳବାନ ହୋଇ ଈଶ୍ୱରଙ୍କର ଗୌରବର କାରଣ ହେବା। ଆମେ ନିତ୍ୟ ନିରନ୍ତର ଆମେ ବିଶ୍ୱାସରେ ବଳବାନ ହେବା ପାଇଁ ଆମେ ଚେଷ୍ଟା କରିବାର ଅଛି। ତାହେଲେ ତଦ୍ୱାରା ଆମର ଜୀବନ ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହେବେ, ପ୍ରଭୁ ପ୍ରଶଂସିତ ହେବେ, ପ୍ରଭୁ ମହିମାନ୍ୱିତ ହେବେ। କାହିଁରେ ନା ଆମେ ବିଶ୍ୱାସରେ ବଳବାନ ହେବା ଦ୍ୱାରା, ଯାହାକି ରୋମୀ 4:21ରେ ଆମେ ଦେଖିବାକୁ ପାରୁଛୁ। ଆଉ ଚତୁର୍ଥ ବିଷୟ ହେଲା ପରସ୍ପର ପ୍ରତି ଓ ସମସ୍ତଙ୍କ ପ୍ରତି ପ୍ରେମରେ ଆହୁରି ଅଧିକ ରୂପେ ଆମେ ବୃଦ୍ଧି ପ୍ରାପ୍ତ ହେବାର ଅଛି। ମାନେ ପରସ୍ପର ପ୍ରତି ପୁଣି ସମସ୍ତଙ୍କ ପ୍ରତି ପ୍ରେମରେ ଆହୁରି ଅଧିକ ରୂପେ ଆମେ ବୃଦ୍ଧି ପ୍ରାପ୍ତ ହେବାର ଅଛି। ଚତୁର୍ଥ ବିଷୟ ହେଉଛି ପ୍ରେମରେ ଆମେ ବଢ଼ିବାର ଅଛି। ପ୍ରଥମ ତେସଲନିକୀ ତାର 3:12 ଆମେ ଦେଖିବାକୁ ପାରୁଛୁ। ପଞ୍ଚମ ବିଷୟ ହେଲା ଈଶ୍ୱରଙ୍କ ତତ୍ତ୍ୱ ଜ୍ଞାନରେ ବଢ଼ି ସମସ୍ତ ସତ୍କାର୍ଯ୍ୟରେ ଫଳବାନ ହେବାର ଅଛି। ଈଶ୍ୱରଙ୍କର ତତ୍ତ୍ୱ ଜ୍ଞାନରେ ଆମେ ବଢ଼ିକିରି ସମସ୍ତ ସତ୍କାର୍ଯ୍ୟରେ ଫଳବାନ ହେବାର ଅଛି। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଯଦି ଆମର ବିଶ୍ୱାସ ଜୀବନରେ ପୁନର୍ଜାତ ଖ୍ରୀଷ୍ଟିଆନ ଜୀବନରେ ଯଦି ଫଳ ନାହିଁ, ତାହେଲେ ଆମେ ଫଳହୀନ। ଖ୍ରୀଷ୍ଟିଆନ ହେବା ଦ୍ୱାରା ଆମର କିଛି ପ୍ରଭୁଙ୍କର ଗୌରବ ହେବ ନାହିଁ ବା ଆମେ ପୁରସ୍କାର ପାଇପାରିବା ନାହିଁ। ଏଥି ନିମନ୍ତେ ଆମେ ଈଶ୍ୱରଙ୍କ ତତ୍ତ୍ୱ ଜ୍ଞାନରେ ବଢ଼ିବାର ଅଛି ଆଉ ସମସ୍ତ ସତ୍କାର୍ଯ୍ୟରେ ଆମେ ଫଳବାନ ହେବାର ଅଛି। କଲସୀ ତାର 1:10 ଏବଂ 4:12ରେ ଆମେ ଏହି ସମସ୍ତ ବିଷୟ ଲେଖା ଥିବାର ଆମେ ଦେଖିବାକୁ ପାରୁଛୁ। ପ୍ରଭୁଙ୍କର ପ୍ରିୟ ଲୋକମାନେ, ଏହି ସକଳ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମ ବିଶ୍ୱାସ କରେ ଯେ ଆପଣମାନେ ଏହି ସକଳ ବାକ୍ୟ ଦ୍ୱାରା କିଛି ଆଉ ଆଶୀର୍ବାଦ ପାଇଛନ୍ତି। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମେ ପଦେ ପ୍ରାର୍ଥନା କରିବା। ପବିତ୍ର ପିତା, ପରମ ମଙ୍ଗଳ, ପରମ ଦୟାଳୁ, ମହାନୁଗ୍ରହକାରୀ, କରୁଣାମୟ, ପ୍ରେମମୟ ପ୍ରଭୁ ଯୀଶୁ, ମୁଁ ତୁମର ଧନ୍ୟବାଦ, ପ୍ରଶଂସା, ଗୌରବ କରୁଛି, କାରଣ ତୁମେ ଦୟା ଅନୁଗ୍ରହ କରି ଏହି ସମୟରେ ସୁନ୍ଦର ବାକ୍ୟ ଦ୍ୱାରା ଆମକୁ ତୁମେ କଥା କହିଲ। ଏହି ବାକ୍ୟ ପ୍ରଭୁ ଦ୍ୱାରା ତୁମେ ଯାହା କହିଅଛ, ତାହାର ପ୍ରଭୁ କାର୍ଯ୍ୟକାରୀ ହେବା ନିମନ୍ତେ ଏବଂ ଏଥିରୁ ଉପକୃତ ହେବା ନିମନ୍ତେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରି ତୁମେ ଗୌରବ ପ୍ରଶଂସା ପାଅ ବୋଲି ଏହି ଛୋଟ ପ୍ରାର୍ଥନା ନିବେଦନ ତୁମର ସେ ପବିତ୍ର ଯୀଶୁ ନାମରେ ମାଗୁଛି, ଆମେନ୍।